ଟିନାଙ୍କ କିଚେନରେ ବନୁଛି ସନ୍ତୁଳା। ଆଜି ଆମେ ବନେଇବା ସନ୍ତୁଳା। ସନ୍ତୁଳା ବନେଇବା ପାଇଁ ମୁଁ ଗୋଟେ ସବୁ ପରିବାକୁ କାଟି ନେଇଛି, ଯେମିତିକି ଆଳୁ, ସାରୁ, ପୋଟଳ, ଗାଜର, ଏସବୁ ପରିବାକୁ ମୁଁ କାଟି ନେଇଛି। ଏପଟେ ଜହ୍ନି, ବାଇଗଣ, ବଡ଼ ସାଇଜ୍ର ଦୁଇଟି ଟମାଟୋକୁ ମୁଁ କାଟି ନେଇଛି। ତା ସହିତ ଅଳ୍ପ ଟିକେ ମୁଁ ସୁଇଟ୍ କର୍ନ ନେଇଛି। ଆପଣ ଯଦି ପସନ୍ଦ ତାହେଲେ ଦିଅନ୍ତୁ, ବହୁତ ଟେଷ୍ଟ ଆସିଥାଏ ଆଉ ହେଲ୍ଦି ବି ହୋଇଥାଏ। ସନ୍ତୁଳା ବନେଇବା ପାଇଁ ଆମେ ପ୍ରଥମେ ପରିବାକୁ ସିଝେଇ ନେବା। ପରିବା ସିଝିବା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର କଡ଼େଇ ନେଇଛି। କଡ଼େଇକୁ ଗ୍ୟାସ୍ରେ ବସାଇ ନେଇଛି। ତା ସହିତ ମୁଁ 2 ଗ୍ଲାସ୍ ପାଣି ଦେଇଦେଉଛି। 2 ଗ୍ଲାସ୍ ପାଣି ଆମେ ଦେଇଦେବା। ତା ପାଣି ଭଲ ଭାବେ ଫୁଟିବା ପାଇଁ ଆମେ ଏବେ ଛାଡ଼ିଦେବା, କଭର୍ କରିନେବା। ସେ ମୁଁ ଏଠି ଏପଟେ ଭେଣ୍ଡିକୁ ଭଲ ଭାବେ ଧୋଇ କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ଆପଣ ଚାହିଁଲେ ଆଉ ଟିକେ ବଡ଼ ସାଇଜ୍ ପିସ୍ କରିପାରିବେ। ମୁଁ ବି ଛୋଟ ଛୋଟ ପିସ୍ କରି ନେଇଛି, କାଟି ନେଇଛି। ଏପଟେ ଆମର ପାଣି ଫୁଟି ଆସିଲାଣି, ଚେକ୍ କରିନେବା। ପାଣି ଆମର ଫୁଟିଗଲାଣି। ଆମେ ଯେଉଁ ସବୁ ପରିବା କାଟି ରଖିଛେ, ତାକୁ ଆମେ ଏଠି ଦେଇଦେବା। ଯେଉଁ ପରିବା ଗୁଡ଼ିକ ଅଧିକ ସମୟ ଲାଗିଥାଏ ସିଝିବା ପାଇଁ, ଆମେ ସେଇ ପରିବା ଗୁଡ଼ିକୁ ଏଠି ଦେଇଦେବା। ସବୁ ପରିବାକୁ ଆମେ ଏଠି ଦେଇଦେବା। ପରିବା ସିଝିବା ପାଇଁ ମିନିମମ୍ 5ରୁ 7 ମିନିଟ୍ ସମୟ ଲାଗିବ। ଏପଟ ସେପଟ ଟିକେ ଚାମଚରେ କରି ନେବା। ଏଠି ଜହ୍ନି ବାଇଗଣକୁ ପରେ ଦେବା, ଏବେ ଦେବା ନାହିଁ, କାହିଁକିନା ଜହ୍ନି ବାଇଗଣ ବହୁତ ଜଲ୍ଦି ସିଝି ଯାଇଥାଏ। ଏଠି ଆମେ ଯେଉଁ ସୁଇଟ୍ କର୍ନ ରଖିଥିଲୁ, ତାକୁ ବି ଏଠି ଦେଇଦେବା। ଆପଣମାନେ ଯେତିକି ପରିବା ନେଇଥିବେ, ତାକୁ ଦେଇକି ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏଠି ମୁଁ ଫୁଲ୍ 1 ଚାମଚ ଲୁଣ ଆଉ ଗୋଟେ ଅଧ ଚାମଚ ଲୁଣ ମୁଁ ଦେଇଦେଉଛି ଏଠି। ଲୁଣ ଦେବା ପରେ ଆମେ ବେଶୀ ସମୟ ଆକୁ ଆମେ ଖୋଲା ରଖିବାନି, କଭର୍ କରିନେବା, ସିଝିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ଆକୁ ଆମେ ଛାଡ଼ିଦେବା। ମୁଁ 7-8 ମିନିଟ୍ ପରେ ଚେକ୍ କରୁଛି। ପରିବା ଆମର 60ରୁ 70 ଏ ଷ୍ଟେଜ୍ରେ ଆମେ ଯେଉଁ ସବୁ କାଟି ରଖିଥିଲେ ଜହ୍ନି ଆଉ ବାଇଗଣ, ଏସବୁ ପରିବାକୁ ଆମେ ଏଠି ଦେଇଦେବା। ଜହ୍ନି ବାଇଗଣ ବହୁତ ଜଲ୍ଦି ସିଝି ଯାଇଥାଏ। ଜହ୍ନି ବାଇଗଣକୁ ଆମେ ଏଠି ଦେଇଦେବା। ସବୁ ବାଇଗଣକୁ ଜହ୍ନିକୁ ମୁଁ ଦେଇସାରିଛି। ଆପଣ ଚାହିଁଲେ ଅଳ୍ପ ଟିକେ ହଳଦୀ ଦେଇଦେବେ। ମୁଁ ଅଳ୍ପ ଟିକେ ହଳଦୀ ନେଇଛି, ଏଠି ଦେଇଦେଉଛି। କଭର୍ କରିନେବା, 2ରୁ 3 ମିନିଟ୍ ଛାଡ଼ିଦେବା। 2-3 ମିନିଟ୍ ପରେ ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ଆମର ଜହ୍ନି ବହୁତ ଭଲ ଭାବେ ସିଝି ସାରିଲାଣି। ଏବେ ଆମେ ଯେଉଁ ଟମାଟୋକୁ କାଟି ରଖିଛେ, ଟମାଟୋକୁ ଦେଇଦେବା ଏଠି। ଆଉ ଯେଉଁ ଭେଣ୍ଡିକୁ କାଟି ରଖିଛେ, ତାକୁ ବି ଦେଇଦେବା ଏଠି। ଟମାଟୋ ଓ ଭେଣ୍ଡି ଦୁଇଟା ଯାକ ବହୁତ ଜଲ୍ଦି ସିଝିଯିବ, 1 ମିନିଟ୍ କି 2 ମିନିଟ୍ ସିଝିଯିବ। ତାକୁ ଆମେ ଏଠି ଦେଇଦେବା। ଭଲ ଭାବେ ଅଳ୍ପ ସମୟ ପାଇଁ କଭର୍ କରିନେବା। ମାତ୍ର 1ରୁ 2 ମିନିଟ୍ ତାକୁ କଭର୍ କରିନେବା। ଏବେ ଆମର ସବୁ ପରିବା ଭଲ ଭାବେ ସିଝି ସାରିଲାଣି। ଦେଖନ୍ତୁ, ମୁଁ ଚେକ୍ କରୁଛି, ଟମାଟୋ ତ ପୁରା ସିଝି ସାରିଲାଣି। ଭେଣ୍ଡି ବି ଚେକ୍ କରୁଛି, ଦେଖନ୍ତୁ, ଭେଣ୍ଡି ବି ସିଝି ସାରିଲାଣି। ଆମେ ସବୁ ପରିବାକୁ ଏମିତି ଚାମଚରେ ଏପଟ ସେପଟ ଟିକେ କରିନେବା, ଯାହାଦ୍ୱାରା ପରିବା ଟିକେ ଅଳ୍ପ ମିଶିଯିବ। ଏମିତି ଅଳ୍ପ ଟିକେ ଚାମଚ ମାରି ନେବା। ସବୁ ପରିବା ଭଲ ଭାବେ ସିଝି ସାରିଲାଣି। ଏବେ ଆମେ ପରିବା ସିଝାକୁ ସବୁ ସାଇଡ଼୍ କରି ନେବା। କଡ଼େଇରେ ମୁଁ ଏବେ 2 ଚାମଚ ତେଲ, ଅଳ୍ପ କିଛି ବିରି। ବିରିକୁ ଦେଲେ ବହୁତ ବାସ୍ନା ଭଲ ଆସିଥାଏ। ତା ସହିତ ମୁଁ ଅଳ୍ପ କିଛି ରସୁଣକୁ ଗୋଟା ଅଳ୍ପ ଟିକେ ଟିକେ ଛେଚି ନେଇଛି, ତାକୁ ବି ଏଠି ଦେଇଦେବା। ରସୁଣକୁ ଭାଜିବାକୁ ଟିକେ ସମୟ ଲାଗିଥାଏ, ତ ବିରି ଦେବା ପରେ ରସୁଣକୁ ଆମେ ଦେଇଦେବା ଏଠି। ଟିକେ ରସୁଣକୁ ଆମେ ଏପଟ ସେପଟ କରି ଭାଜି ନେବା। ରସୁଣ ଆମର ଭାଜି ହୋଇ ଆସିଲାଣି। ଏବେ ଆମେ ଏଠି ଦେଇଦେବା ଅଳ୍ପ କିଛି ସୋରିଷ, ଜିରା, ମାନେ ହାଫ୍ ଚାମଚ ଜିରା, ଗୋଟେ ଚାମଚ ସୋରିଷକୁ ଆମେ ଏଠି ଫୁଟଣ ପାଇଁ ଦେଇଦେବା। ଫୁଟଣରେ ସୋରିଷ ଜିରା ଅଧିକ ଟିକେ ଦେଲେ ସନ୍ତୁଳା ବହୁତ ବାସ୍ନା ଆଉ ବହୁତ ଟେଷ୍ଟ ଲାଗିଥାଏ, ଭଲ ବି ଲାଗିଥାଏ। ଗୋଟେ ବଡ଼ ପିଆଜକୁ ମୁଁ ଏଠି ସରୁ ସରୁ କରି କାଟି ନେଇଛି। ତା ସହିତ ଦୁଇଟି କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି, ତାକୁ ବି ଦେଇଦେବା। ତା ସହିତ କିଛି ଭୃସଙ୍ଗ ପତ୍ର ଆଉ ଦୁଇଟି ଶୁଖିଲା ଲଙ୍କା ତାକୁ ଆମେ ଦେଇଦେବା। ଆପଣମାନେ ଯେତିକି ରାଗ ଖାଉଥିବେ, ତାକୁ ଦେଇକି ଆପଣମାନେ କମ୍ ବେଶୀ କରିପାରିବେ ରାଗ। ଆପଣ ଚାହିଁଲେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ପିଆଜ, ରସୁଣ, ମରିଚ ସବୁଗୁଡ଼ିକୁ ଆମେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ସବୁ ଫୁଟଣ ଆମର ଭଲସେ ରେଡ଼ି ହେଇସାରିଲାଣି, ଭାଜି ହେଇକିରି ପୁରା କଲର୍ ଚେଞ୍ଜ ହେଇଗଲାଣି। ଆମେ ଏବେ ଆକୁ ବେଶୀ ଭାଜିବାନି, ନହେଲେ ଫୁଟଣ ଆମର ପୋଡ଼ି ଯାଇପାରେ। ଏବେ ଆମେ ଯେଉଁ ପରିବା ସବୁ ସିଝେଇ ରଖିଥିଲେ, ତାକୁ ଆମେ ଏଠି ଦେଇଦେବା। ସବୁ ପରିବାକୁ ମୁଁ ଏଠି ଦେଇଦେଉଛି। ସନ୍ତୁଳାକୁ ଆମେ ଭଲ ଭାବେ ଆକୁ ଭଲସେ ଚାମଚରେ ଏପଟ ସେପଟ କରିନେବା। ସନ୍ତୁଳା ଆପଣ ଯଦି ପାଣି ଦରକାର ଥାଏ, ସବୁ ତ ପାଣି ପରିବା ହୋଇଥାଏ, ତ ଆପଣ ଯଦି ପାଣି ଟିକେ ଦରକାର ହୁଏ, ତ ଅଳ୍ପ ଟିକେ ପାଣି ଦେଇଦେବେ। ଭଲ ଭାବେ ଚାମଚରେ ଏପଟ ସେପଟ କରିନେବା, କାହିଁକିନା ସାରୁ ଆଳୁ ପଡ଼ିଥାଏ, ତ ଟିକେ ପାଣି ଶୁଖି ଯାଇପାରେ। ତ ଆମେ ଅଳ୍ପ ଟିକେ ପାଣି ମୁଁ ଦେଇଦେଇଛି, ଆପଣ ଚାହିଁଲେ ଦେଇପାରିବେ। ସନ୍ତୁଳା ଆମର ଅଳ୍ପ ଟିକେ ସନ୍ତୁଳା ଆମର ହେଇଗଲା ରେଡ଼ି। ଦେଖନ୍ତୁ, କେତେ ବଢ଼ିଆ ହେଲ୍ଦି ବି ହୋଇଥାଏ ଏଇଟା, କାହିଁକିନା ସବୁ ପରିବା ଏଠି ପଡ଼ିଥାଏ, ତ ଆମର ଦେହ ପାଇଁ ବହୁତ ସୁସ୍ଥକର ଇଏ। ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗେ